ଦଶରଥପୁର ବ୍ଲକ ଖାନନଗର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଉତରା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ସୁପ୍ରିୟା ମଲ୍ଲିକ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ଏ ଗ୍ରେଡ୍ ପାଇବା ସହିତ 560 ନମ୍ବର ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସୁପ୍ରିୟାଙ୍କ ବାପା ଟିକନ ମଲ୍ଲିକ ଜଣେ ଚାଷୀ ହୋଇଥିବା ବେଳେ ମା ଶକୁନ୍ତଳା ମଲ୍ଲିକ ଘରଣୀ ଅଟନ୍ତି। ଏହି ଅବସରରେ ଆଜି ବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିପାଇଁ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଖାନନଗର ପଞ୍ଚାୟତ ସରପଞ୍ଚ ଶୁଭଶ୍ରୀ ମଲ୍ଲିକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସାହୁ, ଯୁବନେତା ବିରଜା ମଲ୍ଲିକ, କମାରଡିହ ସମବାୟ ସମିତି ସଭାପତି ଭାଗୀରଥୀ ସାହୁଙ୍କ ସମେତ ପୂର୍ବତନ ସଂସ୍କୃତ ଶିକ୍ଷକ ଶିବପ୍ରସାଦ ଦାସ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଜୟ ରାୟ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଉତ୍ତରୋତ୍ତର କାମନା କରିଥିଲେ।
ମୁଁ ବାଉତରା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ସାହୁ। ଏ ଖାନନଗର ପଞ୍ଚାୟତର ଏଥର 2023 ଯେଉଁ ରେଜଲ୍ଟ ବାହାରିଲା, ସେ ରେଜଲ୍ଟ ଶୁଣିଲା ପରେ ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି ଯେ ଆମର ଏଠିକାର ଯେଉଁ ସୁପ୍ରିୟା ମଲ୍ଲିକ 560 ନମ୍ବର ରଖି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତା ପଛକୁ 513 ନମ୍ବର ରଖି ଅର୍ପିତା ଖଟୁଆ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଯାହା ହଉ, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ସେ ପିଲାର ପରିଶ୍ରମ ଆଉ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମରେ ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ମୁଁ ନିବେଦନ କରୁଛି ସେ ପିଲାକୁ ବା ଅନୁରୋଧ କରୁଛି, ତା'ର ଚେଷ୍ଟା ଏଇଭଳି ଜାରି ରଖିଥାଉ, ଭବିଷ୍ୟତରେ ଗୋଟେ ଭଲ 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 ଷ୍ଟୁଡ଼େଣ୍ଟ ହେଇକି ବାହାରୁ ଏବଂ ସେ ଡାକ୍ତର ଯେଉଁ ଇଚ୍ଛା, ଭଗବାନ ଦୟାରୁ ତା'ର ଆଶୀର୍ବାଦ ପୂରଣ କରନ୍ତୁ, ତା ଇଚ୍ଛା ପୂର୍ଣ୍ଣ ହେଉ।
ମୁଁ ବିରଜା ମଲ୍ଲିକ, ଖାନନଗର ଗ୍ରାମ ପଞ୍ଚାୟତର। ମୋର ଆମ ଝିଅ, ମୋ ଝିଆରୀ, ଆମ ଗାଁର। ଯାହା ହଉ, ତା'ର ଏଇ କୃତକାର୍ଯ୍ୟ ପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆମ ବାଉତରା ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକମାନଙ୍କୁ। ତାଙ୍କର ଉଦ୍ୟମ ଆଉ ତାଙ୍କ ବାପା ମା' ଦୁଇ ଜଣଙ୍କର ବହୁତ ପରିଶ୍ରମ, ଯାହାକି ଝିଅକୁ ଏତେ ବାଟ ଆଣି ପହଞ୍ଚେଇବା। ସେମାନଙ୍କ ମନରେ ବହୁତ ମାନେ ଅଛି, ଆଗାମୀ ଦିନରେ ଝିଅଟି ଭଲ ମଣିଷ ହେବ କି ଏଠି ଗୋଟେ ଡାକ୍ତରଟେ ହେଇ ବାହାରିବ। ତା ମନ ଭିତରେ ବହୁତ ଆଶା ବିଶ୍ୱାସ ଅଛି। ମୁଁ ଏତିକି ଧନ୍ୟବାଦ ଦେବି ମୋ ଝିଅକୁ, ଯାହା ହଉ ସେ ଆଗାମୀ ଦିନରେ ତାର ପରିଶ୍ରମ କରି ଡକ୍ଟରଟେ ହେଇ ଆମ ଗାଁରେ ଆମ ନାଁ ରଖୁ ଆଉ ଆମ ଅଞ୍ଚଳ ନାଁ ରଖୁ।
ବଡ଼ ପାଟିରେ କହ।
ମୋ ନାଁ ସୁପ୍ରିୟା ମଲ୍ଲିକ। ମୁଁ ଏକ୍ଜାମରେ 93.3% ମାର୍କ ରଖିଛି। ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଚାହୁଁଛି। ଏଥିପାଇଁ ମୁଁ ମୋ ଟିଚର୍ ଏବଂ ମୋ ପ୍ୟାରେଣ୍ଟସ୍ମାନଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି। ମୁଁ ସ୍କୁଲ ଏବଂ ଟ୍ୟୁସନ୍ ବ୍ୟତୀତ ଘରେ 5ରୁ 6 ଘଣ୍ଟା ମୋ ପାଠପଢ଼ାରେ ସମୟ ବିତାଏ ଏବଂ ପରୀକ୍ଷା ପାଇଁ ବହୁତ ଉପଯୁକ୍ତ ଭାବେ ପରିଶ୍ରମ କରୁଥିଲି।
ସ୍କୁଲ ମାନେ ରେଜଲ୍ଟ ଯେତିକି ଆସିଛି ତା ଦେହରେ ଖୁସି ନା ଆଉ କିଛି?
ମୁଁ 95% ମାର୍କ ରଖିବା ପାଇଁ ଚାହୁଁଥିଲି, ମାତ୍ର ମୋର 93.3% ମାର୍କ ଆସିଛି। ତଥାପି ମୁଁ ବହୁତ ଖୁସି।
ଦଶରଥପୁରରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।